ଆଜି ଓଡ଼ିଶା ଦିବସ। ଏହି ଦିନକୁ ନେଇ ସାରା ରାଜ୍ୟବାସୀ ଉତ୍ସାହିତ। ନିଜକୁ ଓଡ଼ିଆ ଭାବେ ଗର୍ବ ଅନୁଭବ କରନ୍ତି ବିଶ୍ୱର କୋଣ ଅନୁକୋଣରେ ଥିବା ସମସ୍ତ ଓଡ଼ିଆ। 1936 ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ଏବଂ ପ୍ରତିଷ୍ଠା ଦିବସକୁ ମନେ ପକାଇ ଏହି ଦିନକୁ ପାଳନ କରିଥାନ୍ତି କୋଟି କୋଟି ଓଡ଼ିଆ। ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ ପାଇଁ ଉତ୍କଳ ସମ୍ମିଳନୀ ଗଠନ ଦିନଠାରୁ 3 ଦଶନ୍ଧି ଧରି ଲାଗି ରହିଥିଲା ସଂଗ୍ରାମ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବାସୁଦେବ ସୁଢଳ ଦେବ ଏବଂ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ଆଦିଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ଅଧିକ ତୀବ୍ର ହୋଇଥିଲା। ଶେଷରେ 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ଏ ରାଜ୍ୟ ହେଉଛି ପ୍ରଥମ ରାଜ୍ୟ ଯାହା ନିଜ ଭାଷା ପାଇଁ ପରିଚିତ ହୋଇଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ କଟକ ସତ୍ୟଭାମାପୁରଠାରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ ହେଉଛି। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ମଧୁବାବୁଙ୍କର ଜନ୍ମପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଭୁବନେଶ୍ୱରରୁ ବାହାରି ସତ୍ୟଭାମାପୁରଠାରେ ପହଞ୍ଚିବେ। ମଧୁବାବୁଙ୍କ ଜନ୍ମପୀଠକୁ ଯାଇ ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ମଧୁବାବୁଙ୍କ ଏନ୍ତୁଡ଼ିଶାଳ ପରିଦର୍ଶନ କରିବା ପରେ ହରିଡ଼ା ପଡ଼ିଆଠାରେ ସାଧାରଣ ସଭାରେ ଯୋଗଦେବେ। ସେଠାରେ ଉତ୍କଳ ଗୌରବଙ୍କର ଜନ୍ମପୀଠ ସମନ୍ୱିତ ବିକାଶ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ଅଭିଭାଷଣ ରଖିବେ। ପୂର୍ବ ସରକାର ସମୟରେ 21 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିଲେ ମଧ୍ୟ ଜମି ଅଧିଗ୍ରହଣ ସମସ୍ୟାରୁ ପ୍ରକଳ୍ପ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରିନଥିଲା। ଏ ପ୍ରକଳ୍ପକୁ ଆଉଥରେ ନୂଆ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଡିପିଆର୍ ପ୍ରସ୍ତୁତ କରାଯାଇଛି। ସରୋଜ ମଲ୍ଲିକ, ସିନିୟର ରିପୋର୍ଟର, ସତ୍ୟଭାମାପୁର ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସରୋଜ, ଆଜିର କାର୍ଯ୍ୟକ୍ରମ ସତ୍ୟଭାମାପୁରଠାରେ କ'ଣ ସବୁ ଆୟୋଜନ କରାଯାଇଛି? କାହିଁକିନା ମୁଖ୍ୟମନ୍ତ୍ରୀ ବି ପହଞ୍ଚିବେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କ ସେଠାରେ। କ'ଣ ସବୁ ରହିଛି, ପୁରା ଯେଉଁ କାର୍ଯ୍ୟ ରହିଛି, ଧାରା ରହିଛି, ସେସବୁ କାର୍ଯ୍ୟକ୍ରମର ଧାରା, ସେ ବିଷୟରେ କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ହେଉଛି ପବିତ୍ର ଓଡ଼ିଶା ଦିବସ ଏବଂ ଓଡ଼ିଆ ହିସାବରେ ଆମେ ନିଜେ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ପାଳନ କରିବା ପାଇଁ ଚଳିତ ବର୍ଷ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠ, ଯାହାଙ୍କ ଅବଦାନ ଓଡ଼ିଶା ପ୍ରଦେଶ ଓଡ଼ିଶା ଗଠନ କରିବାରେ କୁହାଯାଉଛି ଉଲ୍ଲେଖନୀୟ ଅବଦାନ ଥିଲା, ଏବଂ ସେଇ ଦୃଷ୍ଟିରୁ ତାଙ୍କରି ଜନ୍ମପୀଠ ଯେଉଁ ରହିଛି ସତ୍ୟଭାମାପୁର ସାଲେପୁରର, ସେଇଠାରେ ରାଜ୍ୟସ୍ତରୀୟ ଉତ୍କଳ ଦିବସ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ ଯେଉଁ ଏନ୍ତୁଡ଼ିଶାଳ ଅଛି ସାଲେପୁର ନିକଟସ୍ଥ ଯେଉଁ ସତ୍ୟଭାମାପୁର ଅଛି, ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଯେଉଁ ଏନ୍ତୁଡ଼ି ଶାଳ ଅଛି, ସେ ଏନ୍ତୁଡ଼ି ଶାଳର ଆଜି ନବୀକରଣ କରାଯିବ। ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଯେଉଁ ସମୟ ଧାର୍ଯ୍ୟ କରାଯାଇଛି, ଯେଉଁ ଯଦି ବା କୁହାଯାଉଥିଲା 9ଟାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, କିନ୍ତୁ ତାହା କୋଉଠି ନା କୋଉଠି ଅଧଘଣ୍ଟା ଆହୁରି ବିଳମ୍ବ ହେଉଛି। 9:30 ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକରି ଏଇ ସତ୍ୟଭାମାପୁରରେ ଆସି ପହଞ୍ଚିବେ ଏବଂ ଜନ୍ମପୀଠର ନବୀକରଣ କରାଯିବ। ଏବଂ ବିଶେଷ କରିକିରି ପାଖାପାଖି 22 କୋଟି ଟଙ୍କା ରାଜ୍ୟ ସରକାର ଏଥିପାଇଁ ଅନୁମୋଦନ କରିଛନ୍ତି। ଏବଂ ଏ ଜନ୍ମପୀଠକୁ ନବୀକରଣ କରାଗଲେ ଓଡ଼ିଆ ଜାତି ନିଶ୍ଚିତ ଭାବରେ ଯେତେବେଳେ ମନେ ପକାଇବ, କାରଣ ଓଡ଼ିଶା ପ୍ରଦେଶ ଗଠନ କରିବାରେ ଯାହାଙ୍କ ଅବଦାନ ଅତୁଳନୀୟ ଥିଲା, ତାଙ୍କ ଜନ୍ମପୀଠ, ତାଙ୍କ ଏନ୍ତୁଡ଼ିଶାଳକୁ ନବୀକରଣ କରିବା ପାଇଁ ସରକାର ମନସ୍ଥ କରିଛନ୍ତି। 22 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି ଏବଂ ଆଜି ତାହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେ ବର୍ତ୍ତମାନ ସେଇ ଏନ୍ତୁଡ଼ି ସ୍ଥାନରେ ଅଛୁ, ଯେଉଁଠି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା ଯେ ଓଡ଼ିଶା ଗଠନ କରିବା ପାଇଁ ମଧୁସୂଦନ ଦାସଙ୍କର ଯେଉଁ ଅବଦାନ ଥିଲା, ଯେଉଁଠି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା, ସେଇ ପୀଠର ପୁନର୍ବିକାଶ କରାଯିବ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ। ଏଠି ମଧ୍ୟ ତାଙ୍କର ଯେଉଁ ଜନ୍ମପୀଠରେ ଯେଉଁ ଲାଇବ୍ରେରୀ କରାଯାଇଛି, ଆପଣ ଦେଖିପାରୁଥିବେ। ମ୍ୟୁଜିୟମ୍ ଯେଉଁ ଅଛି, ମ୍ୟୁଜିୟମରେ ମଧ୍ୟ ଭଳିକି ଭଳି ମଧୁବାବୁଙ୍କର ଫଟୋ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏଠି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ପ୍ରକାର ଆନନ୍ଦର ଲହରୀ ଖେଳିଯାଇଛି, କାରଣ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କ ଏନ୍ତୁଡ଼ିଶାଳ ରହିଥିଲା, ତାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ଦିବସ ଦିନ ହିଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ ନବୀକରଣ କରିବା ପାଇଁ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିକରି ଆର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସାଥିରେ ମଧ୍ୟ ରହିବେ ପୂର୍ତ୍ତମନ୍ତ୍ରୀ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସାଥିରେ ରହିବେ, ଅନେକ ବିଧାୟକ ମଧ୍ୟ ରହିବେ, ସାଂସଦ ମଧ୍ୟ ସାଥିରେ ରହିବେ। ଏବଂ ନିଶ୍ଚିତ ଭାବରେ ଆଜିର ଦିନଟି ଆମେ ଓଡ଼ିଆ ହିସାବରେ କେଉଁ ନା କେଉଁଠି ଗର୍ବିତ ଅନୁଭବ କରିବା ନିଶ୍ଚିତ ଭାବରେ, କାରଣ ଆଜିର ଦିନ ଗୋଟେ ଓଡ଼ିଆ ହିସାବରେ ଗୋଟେ ଅତୁଳନୀୟ ରହିବ। କାରଣ ସବୁଠୁ ବଡ଼ କଥା ହେଉଛି, ଯେହେତୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଯେଉଁ ଜନ୍ମପୀଠ ରହିଛି, ସେଇ ସ୍ଥାନରେ ହିଁ ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରିବା ପାଇଁ। ତ ରାଜ୍ୟସ୍ତରୀୟ।
ବିଲକୁଲ, ପରବର୍ତ୍ତୀ ସମୟରେ ସରୋଜ ଆପଣଙ୍କ ପାଖକୁ ଆମେ ପୁଣି ଥରେ ଫେରିବୁ, କାହିଁକିନା ସତ୍ୟଭାମାପୁରରେ ଆଉ କିଛି ସମୟ ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ନିଜେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ରହିବେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ରହିଛି ସତ୍ୟଭାମାପୁରଠାରେ ଏବଂ ଉତ୍ସବ ମୁଖର ରହିଛି ବର୍ତ୍ତମାନ ସତ୍ୟଭାମାପୁର। ଏବଂ ସରୋଜ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଖବର ଉପରେ ଆମକୁ ଦେଉଥିଲେ।